ଇକୋ ରିଟ୍ରିଟ ସାଜିଲା ପଶୁଙ୍କ ପାଇଁ କାଳ। 3 ମାସରେ 10 ଗୋରୁ ଓ 12ଟି ଛେଳିର ମୃତ୍ୟୁ। ବ୍ୟବଚ୍ଛେଦ ପରେ ପେଟରୁ ବାହାରୁଛି କୁଢ଼ କୁଢ଼ ପଲିଥିନ୍। ନଜର ପକାନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟର ଚିତ୍ର। ଇକୋ ରିଟ୍ରିଟର ବାହାରେ ପଡ଼ିଛି କୁଢ଼ କୁଢ଼ ପଲିଥିନ୍ ଓ ପ୍ଲାଷ୍ଟିକ, ତା ସହ ପଡ଼ି ରହିଛି ଗାଈ ଗୋରୁଙ୍କ ମଲା ଶବ। ଇକୋ ରିଟ୍ରିଟ ସାଜିଛି ସ୍ଥାନୀୟ ପଶୁଙ୍କ ପାଇଁ କାଳ। 3 ମାସ ଧରି ଚାଲିଥିବା ଇକୋ ରିଟ୍ରିଟରୁ ପ୍ରତିଦିନ ବାହାରିଥିବା ପଲିଥିନ୍ ପ୍ଲାଷ୍ଟିକକୁ ଖାଇ ଏକାଧିକ ଗୋରୁ ବଳଦଙ୍କ ମୃତ୍ୟୁ ହୋଇଛି। ଏପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ। 10ଟି ଗୋରୁଙ୍କ ସମେତ 12ଟି ଛେଳି ପଲିଥିନ୍ ବ୍ୟାଗ୍ ସହ ପ୍ଲାଷ୍ଟିକ ଖାଇ ମୃତ୍ୟୁ ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଇକୋ ରିଟ୍ରିଟ ଚାଲିବାର 3 ମାସ ମଧ୍ୟରେ ଗୋରୁ, ଗାଈ, ଛେଳିଙ୍କ କଙ୍କାଳ ଓ ପଚା ସଢ଼ା ଶରୀର ପଡ଼ି ସାରା ଅଞ୍ଚଳର ଦୁର୍ଗନ୍ଧ ହେବା ସହ ପୋକ ମାଛି ଉପଦ୍ରବ ଅଞ୍ଚଳରେ ବୃଦ୍ଧି ପାଇଛି। ଲୋକଙ୍କ ଅଭିଯୋଗ ପରେ ମରି ପଡ଼ିଥିବା କିଛି ଗୋରୁଙ୍କ ବ୍ୟବଚ୍ଛେଦ କରାଯାଇଛି। ସମସ୍ତ ଗାଈ ବଳଦର ପେଟରୁ କୁଢ଼ କୁଢ଼ ପଲିଥିନ୍ ପ୍ଲାଷ୍ଟିକ ବାହାରିଥିବା ବେଳେ ଫୁଡ୍ ପଏଜନ ହୋଇ ମୃତ୍ୟୁ ଘଟିଥିବା ଦାରିଙ୍ଗବାଡ଼ି ଗୋଷ୍ଠୀ ପ୍ରାଣୀଧନ ଡାକ୍ତର କହିଛନ୍ତି। ଏନେଇ ସାରିଙ୍ଗିପ୍ରିରେ ବସବାସ କରୁଥିବା ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଚାଷୀଙ୍କ ଗାଈ, ବଳଦ, ଛେଳିଗୁଡ଼ିକ ଏଭଳି ଇକୋ ରିଟ୍ରିଟ୍ର ବର୍ଜ୍ୟବସ୍ତୁକୁ ଖାଇ ମୃତ୍ୟୁବରଣ କରୁଥିବାରୁ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଯିବା ସହ ପ୍ରଶାସନର ଏଭଳି ଦାୟିତ୍ୱହୀନତା କାର୍ଯ୍ୟକୁ ଅଞ୍ଚଳବାସୀ ନିନ୍ଦା କରିବା ସହ ଆଗାମୀ ଦିନରେ ଏହାର ଦୃଢ଼ ବିରୋଧ କରାଯିବ ବୋଲି ଅଞ୍ଚଳବାସୀ କହିଛନ୍ତି। Bureau report, question hour.